ମୋ ପରିବାର ତରଫରୁ ଜଟଣୀ ନିକଟସ୍ଥ ମା ଉତ୍ତରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମହାବୀର ସେନା ଓଡ଼ିଶାର ସଭାପତି ଶୁଭ୍ରାଂଶୁ କୁମାର ଅତିଥି ରୂପେ ଯୋଗଦାନ କରି ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ମନୋବଳ ଦୃଢ଼ କରିବା ପାଇଁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଆଗାମୀ ଦିନରେ କିପରି ଭାବେ ସଂଗଠନ ସୁଦୃଢ଼ କରାଯିବ, ଉକ୍ତ ବିଷୟରେ ସଦସ୍ୟମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମୋ ପରିବାର ମଞ୍ଚର ପ୍ରତିଷ୍ଠାତା ସାମ୍ବାଦିକ ଶୁଭେନ୍ଦ୍ର ଶତପଥୀ ଉକ୍ତ ବୈଠକରେ କିପରି ଭାବେ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରାଯାଇପାରିବ ଏବଂ ଜଟଣୀ ସହରକୁ କିପରି ଭାବେ ଏକ ସାଂସ୍କୃତିକ ଐତିହ୍ୟ ସହର ରୂପେ ଗଢ଼ାଯାଇପାରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ସହରରୁ ନିଶାମୁକ୍ତ କରିବା ପାଇଁ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ମୋ ପରିବାର ମଞ୍ଚର ବିଭୂତି ପଟ୍ଟନାୟକ, ସହିତ ପାଇକରା, ମୁନା ନାୟକ, ମୁନା ମଙ୍ଗରାଜ, ନିରଞ୍ଜନ ପାତ୍ର, ବିଜୟ ଶର୍ମା, କାଳିଆ ଚମ୍ପତି, ରବି ଜେନା, ଭାଗ୍ୟଧର ମହାପାତ୍ର, ରମେଶ ଗୁଟୁ ଏବଂ ମହାବୀର ସେନା ଓଡ଼ିଶାର ଅଭୟ ଭଟ୍ଟ ଯୋଗଦାନ କରିଥିଲେ। Bureau report, Basudha media.